ଭାରତ ସରକାରଙ୍କ ଶ୍ରମିକ ବିରୋଧୀ ଆଇନ ଓ ସାମୁଦ୍ରିକ କର୍ମଚାରୀମାନଙ୍କ ଦାବି ପୂରଣ ନିମନ୍ତେ ଫରୱାର୍ଡ ସିମେନ୍ସ ୟୁନିୟନ ଅଫ ଇଣ୍ଡିଆ ପାରାଦୀପ ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ପାରାଦୀପ ଆଦର୍ଶ ଥାନା ଛକରୁ ବାହାରି ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ପହଞ୍ଚିଥିଲା। ପ୍ରଶାସନିକ ଭବନ ସମ୍ମୁଖରେ ୟୁନିୟନ କାର୍ଯ୍ୟକର୍ତ୍ତା ଓ ସଭ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରି ବନ୍ଦର କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ୟୁନିୟନର ସର୍ବଭାରତୀୟ ନେତା ଶ୍ରୀ ବଙ୍କିମ ଭାରତୀ କହିଲେ ଯେ ସମୁଦ୍ରରେ ବିଭିନ୍ନ ସମୟରେ ନିୟୋଜିତ କର୍ମଚାରୀମାନେ ଏକ ବନ୍ଦୀ ଜୀବନ କାଟୁଛନ୍ତି। ସେମାନଙ୍କ କାମ ପାଇଁ କୌଣସି ସୁରକ୍ଷା, ବିପଦକାଳୀନ ସହାୟତା କିମ୍ବା ପେନ୍ସନର ବ୍ୟବସ୍ଥା ନାହିଁ। ତେଣୁ ସାରା ଦେଶର 8 ଗୋଟି ଶ୍ରମିକ ମହାସଂଘ ପକ୍ଷରୁ ଆସନ୍ତା 2020 ମସିହା ଜାନୁଆରୀ 8 ତାରିଖରେ ହେବାକୁ ଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସିମେନ୍ସ ୟୁନିୟନ ସମର୍ଥନ କରିଛନ୍ତି ବୋଲି ପାରାଦୀପ ଶାଖାର ସାଧାରଣ ସମ୍ପାଦକ ଶ୍ରୀ ନିମାଇ ଚରଣ ବରାଳ କହିଛନ୍ତି।
ଫରୱାର୍ଡ ସିମେଣ୍ଟ ୟୁନିୟନ ଅଫ ଇଣ୍ଡିଆ ପାରାଦୀପ ବ୍ରାଞ୍ଚର ଶ୍ରମିକ କର୍ମଚାରୀମାନଙ୍କର ତାଙ୍କର କେତେକ ଆଞ୍ଚଳିକ ସମସ୍ୟା, ଯଥା ସେମାନଙ୍କୁ ୟୁନିୟନ ପାଇଁ ବାସଗୃହ ଦେବା ଏବଂ ସେମାନଙ୍କ ଜାହାଜରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କ ପାଇଁ ତାଙ୍କର ଯେଉଁ ଜାହାଜରେ ସମସ୍ୟା ହେଉଛି, ଭିତରକୁ ଯିବା ପାଇଁ ତାଙ୍କୁ ଗେଟ୍ ପାସ୍ ଦେବା। ଏତଦ୍ ବ୍ୟତୀତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଡାକରା ଦିଆଯାଇଥିବା ଦାବିପତ୍ର, ଯଥା ଯେ ସାରା ଭାରତବର୍ଷରେ ଯେଉଁ ଶ୍ରମିକ ବିରୋଧୀ ନୀତି, ଯେ 44ଟା ଶ୍ରମ ଆଇନକୁ 4ଟା ଲେବର କୋର୍ଟରେ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ ଏବଂ ଶ୍ରମିକ ସ୍ୱାର୍ଥ ବିରୋଧୀ। ଶିକ୍ଷିତ ବେକାର ଯୁବକ ସେମାନେ ନିଯୁକ୍ତି ପାଇପାରୁନାହାନ୍ତି। ତା ବିରୁଦ୍ଧରେ ଯେଉଁଭଳି ଭାବେ କେନ୍ଦ୍ର ସରକାର GST ଏବଂ ବିମୁଦ୍ରାୟନ କରିକି ଯେ ହଜାର ହଜାର ଶିଳ୍ପ ବନ୍ଦ ହେଲା, ତା ଫଳରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ ସେମାନେ ମଧ୍ୟ ବେକାର ହେଇଛନ୍ତି, ତା ବିରୁଦ୍ଧରେ।
ऑल इंडिया फॉरवर्ड सीमेंट्स यूनियन ऑफ इंडिया से हम आया है Bankim Bharati as a secretary. हमारा पारादीप ब्रांच में 8 जनवरी जो स्ट्राइक है, ऑल इंडिया स्ट्राइक है, ये 12 ठो ट्रेड यूनियन ने ये स्ट्राइक कॉल किया है। उसका सिलसिला में हमारा जितना इधर में सीमैन है, जितना हमारा फिशरमैन है, ये सब को लेके आज एक तो जुलूस हम लोग बनाया है। हम लोग का मेन चीज़ क्या है कि सरकार ने जो प्राइवेटाइजेशन कर रहा है ड्रेजिंग कॉरपोरेशन ऑफ इंडिया, हम लोग 3 साल तक वहाँ विशाखापत्तनम में इसका लिए हम लोग बने यहाँ बहुत जोर आंदोलन किया है। ड्रेजिंग कॉरपोरेशन नहीं छोड़ा।